ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାଧାର୍ମିକ କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା 3024 ଜଣ ହବିଷ୍ୟାଳିମାନଙ୍କୁ 5 ଗୋଟି ରହଣି କେନ୍ଦ୍ରରେ ରଖାଯାଇଛି। ହବିଷ ବ୍ରତ କାର୍ଯ୍ୟରେ ନିୟୋଜିତ ଅଧିକାରୀ, କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇ ସେମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗିଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳି ମାଆମାନଙ୍କର ରହଣିର ବ୍ୟବସ୍ଥା ହୋଇଛି। ସେମାନଙ୍କର ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା, ଚିକିତ୍ସା, ପରିମଳ, ପାନୀୟ ଜଳ, ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ସୁପରିଚାଳନା କରିବାକୁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ଦର୍ଶନ ସମୟରେ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆରକ୍ଷୀ ବିଭାଗ ଏବଂ ସ୍ୱେଚ୍ଛାସେବୀମାନେ ସମନ୍ୱୟ ରଖି କାର୍ଯ୍ୟ କରିବେ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମହାଧାର୍ମିକ କାର୍ତ୍ତିକ ମାସ। ଏଥିପାଇଁ ଚଳଚଞ୍ଚଳ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରରେ। ରାଜ୍ୟର ପ୍ରତି ଅଣୁ ପ୍ରତିକୋଣରୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ଏକ ମାସ ଧରି ଭକ୍ତି ନିଷ୍ଠାର ସହିତ ହବିଷ ଖାଇ କାର୍ତ୍ତିକ ବ୍ରତ ପାଳନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ସିଧାସଳଖ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବାଗେଡ଼ିଆ ଧର୍ମଶାଳା, ଯେଉଁ 5ଟି ରହଣି ସ୍ଥାନ କରାଯାଇଛି। ରାଜ୍ୟ ସରକାର ଯେଉଁ ହବିଷ୍ୟାଳୀ ଯୋଜନା କରିଛନ୍ତି, ଯେଉଁଥିରେ କି 3204 ଜଣ ହବିଷ୍ୟାଳୀମାନେ ରହିବେ ଏବଂ ସେମାନଙ୍କ ପାଇଁ ମହାପ୍ରସାଦଠାରୁ ଆରମ୍ଭ କରି କାର୍ତ୍ତିକ ପୁରାଣ ପାଠ, ସେମାନଙ୍କ ରାଇ ଦାମୋଦର ପୂଜାର ସମସ୍ତ ବ୍ୟବସ୍ଥା କରିଛି। ଆମେ କିଛି ହବିଷ୍ୟାଳୀମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେଉଁଠୁ ଆସୁଛନ୍ତି ଏବଂ ଯେଉଁ ହବିଷ କରିବେ, କେମିତି ଏଠି କାର୍ତ୍ତିକ ବ୍ରତ ପାଳନ କରିବେ?
ହବିଷ ପାଳନ କରିବାକୁ ପାଇଁ ଆସିଛୁ। ନବୀନ ସରକାର କରିଛନ୍ତି ଯୋଜନା, ଆଉ ତାଙ୍କ ଲାଗି ଜଗାଙ୍କର ଡୋରି ଲାଗିଛି, ପ୍ରଭୁଙ୍କର ଡୋରି ଲାଗିଛି। ଆମେ ଅନ୍ନ ଟିକେ ପାଉଛୁ, ତାଙ୍କ ଭୋଗ ଟିକେ ପାଉଛୁ, ଆଉ ମୁରୁଜ ଟିକେ ପକେଇବୁ, ରାଇ ଦାମୋଦର ଓଷା କରିବୁ, ଆଉ ଏମିତି ଆମେ ବ୍ରାହ୍ମଣିଆ ଲୋକ।
କାର୍ତ୍ତିକ ବ୍ରତ କାହିଁକି ପାଳନ କରନ୍ତି, ପ୍ରଭୁଙ୍କୁ କେମିତି ପ୍ରାର୍ଥନା କରିବେ?
ପ୍ରାର୍ଥନା କରନ୍ତି ପ୍ରଭୁ ରାଇ ଦାମୋଦର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର କାମନା କର ପ୍ରଭୁ, ଏଥିରୁ କେମିତି ଉଦ୍ଧାର କର ପ୍ରଭୁ, ଆମ ଜୀବନ କେମିତି ସାର୍ଥକ ପ୍ରଭୁ। ଏତକ ଆମେ ଯାହା ପାପରେ ଦେଲା ଦେଲା, ଏବେ ଆମର କେମିତି ଶେଷ କର, ଆଉ ଆମକୁ ଆମେ କିଛି ନ କରିବା, ଏଥିରୁ କେମିତି ଉଦ୍ଧାର କର।
ଦୀର୍ଘ ଏକ ମାସ ଧରି ଅତ୍ୟନ୍ତ ନିଷ୍ଠାର ସହିତ ଏହି କାର୍ତ୍ତିକ ବ୍ରତ ପାଳନ କରାଯିବ। ଯଦି ଆମେ କିଛି ସୂଚନା ଏବଂ ତଥ୍ୟ ଦେବା ପାଇଁ ଚାହିଁବା, ଯଦି ପୁରୀ ଏବଂ ଖୋର୍ଦ୍ଧାର ଯେଉଁମାନେ ହବିଷ୍ୟାଳୀ ରହିଛନ୍ତି, ସେମାନଙ୍କ ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେଉଁ ରହିଛି ଗ୍ରାଣ୍ଡ ରୋଡ଼ରେ, ସେଠାରେ ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଗଞ୍ଜାମ ଜିଲ୍ଲାର ହେଉ, ଖୋର୍ଦ୍ଧା ଜିଲ୍ଲାର ହେଉ, ନୟାଗଡ଼ ହେଉ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଯେଉଁଭଳି ଭାବରେ ରହିଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଏ ସମସ୍ତ ଜିଲ୍ଲାର ଯେଉଁମାନେ ହବିଷ୍ୟାଳୀ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ, ସେମାନଙ୍କ ପାଇଁ 5ଟି ରହଣି ସ୍ଥଳରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ହବିଷ୍ୟାଳୀ ଯୋଜନା, ସେ ହବିଷ୍ୟାଳୀ ଯୋଜନାରେ ସେମାନେ ଏକ ମାସ ଧରି ଏହି 5ଟି ସ୍ଥାନରେ ରହିବେ, ଗୋଟେ ପରିବାର ଭଳି ରହିବେ। କାଲି ସକାଳୁ ହିଁ ସେମାନେ ସଂକଳ୍ପ କରିବେ। ସଂକଳ୍ପ କରିବା ପରେ ଯେଉଁ ରାଇ ଦାମୋଦର ପୂଜା, ଯାହାକି ତୁଳସୀ ଚଉରାମୂଳେ କରାଯାଏ, ସେ ପୂଜା ସମ୍ପନ୍ନ କରିବେ ଏବଂ ତାପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେଉଁମାନେ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ 5ଟି ସ୍ଥାନରେ ହବିଷ୍ୟାଳୀମାନେ ରହିବେ, ସେମାନେ କିଭଳି ଭାବରେ ଅତ୍ୟନ୍ତ ସୁବିଧାରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଯାଇ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନଙ୍କୁ ସହଯୋଗ କରିବା ପାଇଁ ବ୍ୟାପକ ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ କରାଯାଇଛି। ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଏବଂ ଏଇ ଯେଉଁ ଯୋଜନା, ନିଶ୍ଚିତ ଭାବରେ ହବିଷ୍ୟାଳୀମାନେ ଯେଉଁମାନେ କି ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ପ୍ରତିବର୍ଷ ଆସୁଥିଲେ, କିନ୍ତୁ ହବିଷ୍ୟାଳୀ ଯୋଜନା ଆରମ୍ଭ ହେବା ପରେ ସେମାନେ ସୁବିଧାରେ ଆସି ଏଇ ଯେଉଁ ରହଣି ସ୍ଥାନ ସବୁ କରାଯାଇଛି 5ଟି ସ୍ଥାନରେ, ସେଠି ସେମାନେ ରହିପାରୁଛନ୍ତି, ପୂଜା କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି। ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ସୁଯୋଗ, ତାହା ସେମାନେ ପ୍ରାପ୍ତ ହୋଇପାରୁଛନ୍ତି। ଏବଂ ବିଶେଷ କରି ମହାପ୍ରସାଦ ସେବନ ହେଉ, ଭଜନ ହେଉ, କାର୍ତ୍ତିକ ପୁରାଣ ପାଠ କରିବା ହେଉ, ଏ ସମସ୍ତ ତମାମ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଅପେକ୍ଷା ରାତି ପାଇବାକୁ ଏବଂ ଆସନ୍ତାକାଲି ସକାଳେ ହିଁ ସେମାନେ ସଂକଳ୍ପ ନେବେ। ବିଶେଷ କରି ଯେଉଁ ବୃନ୍ଦାବତୀ ନିବାସ ହେଉ, ବାଗେଡ଼ିଆ ଧର୍ମଶାଳା, ପୌର କଲ୍ୟାଣ ମଣ୍ଡପରେ ଏଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଆସନ୍ତାକାଲିଠାରୁ ଏକ ମାସ ଧରି ଏହି କାର୍ତ୍ତିକ ବ୍ରତ ଚାଲିବ, ଯାହାଫଳରେ କି ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ଏବଂ ଭକ୍ତି ଭାବାବେଗମୟ ପରିବେଶ ସୃଷ୍ଟି ହେବ। ବାଗେଡ଼ିଆ ଧର୍ମଶାଳା ସମ୍ମୁଖ ଭାଗରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ରାଚାର୍ଯ୍ୟ, କଳିଙ୍ଗ ଟିଭି।